ଲଲିତ ପଟାମୁଣ୍ଡିଆ ଲଲିତର ଧାନ ନାଗଧୁନି କଲୁ, ଆମର ସେ ସୁନା ଗୋପାଳ ସୁନାର ନାଗଧୁନି କଲୁ, ଟଙ୍କା
ହେନ୍ତା କେ? ଆଚ୍ଛା।
ହଉ, ଠିକ ଅଛି ମାମୁଁ ଗୋ।
ମୁଣ୍ଡିଆର ନାଗଧୁନି। ଓ
ଇଟା ସେ ବାବୁ, ଇଏ ମା, ଇଟା ସେ ବାବୁ।
ଇତାର ନା ହଉଛେ ବାବୁ,
আর তোমার না?
ମୋର ନା ହଉଛେ ଡାବୁ।
ଇଏ ମା, ଇଟା ସେ ବାବୁ ଏ।
ଏ ତୁଇ କାଣା ଦାସୁରେ
କୁକୁରା
ପଟେ ଛାଡ଼ି ଦେଇଥିବୁ।
ଏରାଟା।
ହଁ,
মোর গেলা মোর, তুমি এড়কি ହେଇଗଲ ନ? ମୁଇଁ ଏଡ଼କି ଥିଲେ କି ଯାକ ହଏ।
ହଁ, ଉଚ ଥିଲା ପିଲା ଦିନକ ପକେ ଦିନକ ପକେ ଠାରୁ ଜିନିଷ ବ୍ୟବହାର କରୁଛେ।
ମୁଆ ମୋর ସୁନା ମୋର ଗେଲା ମୋର ସୁନା ମୋର,
ଭୁର୍ତଉଛନ୍ ଭୁର୍ତଉଛନ୍।
ମତେ କାଖିଲେ ଡାକଲ ଗୋ ବାବୁ?
ବଡ଼ ବିପଦରେ ପଡ଼ିଗଲି ନା ମୁଇଁ।
ଇମା, କାଇଁ ଦୀପ?
ସବୁ କଥା କହେମି।
ସତେ?
ହଁ।
କହିବ ତ?
ହଁ।
ହଁ, କହ ତ। ଇମା, ଦୁତିକା ବଇଲେ ନନ୍ଦ ତନୟ, କି କାଜେ ସୁମରିଲ ମତେ ଆଜ?
ମତେ ଏନ୍ତା ଟିକେ ଭଲ ଲାଗ୍ସି।
ସତେ?
ଲକ୍ଷ୍ମୀ ଗୋ, ଏ ପିଲା
ହଏ।
ଦୁତିର କାଣାକେ ଭଲ ପାଇଲୁ ତୁଇ କହ?
ମତେ କାଁଜେ ଡାକଲ ଗୋ ବାବୁ ବୋଲଛି।
ହଏ, କାଁଥି ଡାକଲ ନି ବୋଲବି କାଁ ଗୋ ଏତ୍କି ରାତି ରତ?
ମୁଇଁ ଦୁତିକା ଡିସ୍କୋ ଖୋଲିକେ ଜହ ଭଲ ପାଉଛେ। ଆଗ ଗାଁ ଗଲେ ଖୋଲିକେ ଦେବ ତ କେନ୍ କେନ୍ ଗାଁ ନାଚି ଗଲ।
ହଁ, ନେବ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି
ହଁ।
ମୋ ରଙ୍ଗା ଅବତାର ଜୟ ପାଇଁ କି ଗୋପାଳୁଣି ତୁଲେ ମୁଇଁ
ଇବା ହେଟା କାଣା?
আর করি নাই ରସ ଯାଏ ବସ ଦୂତିକେ ଗୋ ଦୂତିକେ ଦେଖ ଗୋପୀ ମନେ ହେଲେ ଭାଇ ଗୋ ଦୂତି ଗୋ।
ଓ
ମୁଇଁ ଏତ୍କି ଟିକେ କଥାଟେ କହିବି ବୋଲଛି, ଆମର କଥା ମାନବ ବୋଲେ କହିମି।
ଇବା ମାନବା କଥା ବା ମାନମି ଗୋ।
ହଁ, ନାଇଁ ଭିରକା, ନାଇଁ ଭିରକା, ବତରା ବତରା।
ବତରା ବତରା।
ହଏ, ମାନବା କଥା ମାନମି ଗୋ ବା।
ମୁଇଁ ହେନ୍ତା ପିଲା ନ ହୁଏ।
ଆମେ ମିର୍ଚା ବାଗିର ସୁତର, ଗୁରସ ବାଗିର କଲିଆ, ଦା ବାଗିର ଛା।
ହଏ, ମୋର ସୁନା ମୋର ୱାନ୍ଟା। ହଏ, ଆଦା ବାଛାଟା। ହଏ।
ଏ ବାବୁ, ଏ ଦୂତି ଗୋ ମୋର ଲବଙ୍ଗ ଲତା ଗଜ ମୁକୁତା ଗୋ ଗଜ ମୁକୁତା।
ଓ
ହଁ।
ବାବୁ ଛବି
ତୁମର ବାରିଆଡ଼େ ଦେମି ହଗି।
ହେନ୍ତା ବସୁଛି ତ।
ସୋ ଅଭ୍ୟାସ ହେଇଯାଇଛି ବୋ।
ଦୂତି ଗୋ ମୋର ଲବଙ୍ଗ ଲତା ଗଜ ମୁକୁତା ଗୋ ଗଜ ମୁକୁତା। ଏ ଧନ ମାନବ ବୋଇଲେ ମୁଇଁ କହେମି କଥା, ଏ ଧନ ଶୁଣବ ବୋଇଲେ ମୁଇଁ କହେମି କଥା, ଏ ଧନ ମାନବ ବୋଇଲେ ତୁଇ କହେମି କଥା। ଦୂତି ଗୋ ମୋର ଲବଙ୍ଗ ଲତା ଗଜ ମୁକୁତା ଗଜ ମୁକୁତା। ଆଗ ମୁଇଁ ଥିଲି କଦମ୍ବର ମୂଲେ,
ହଁ।
ତୁମେ ଗଲ ଯମୁନା ଜଲେ, ତୁମେ ଗଲ ଯମୁନାର କୂଲେ। ମୁଇଁ ଥିଲି କଦମ୍ବର ମୂଲେ, ତୁମେ ଗଲ ଯମୁନାର କୂଲେ, ତୁମେ ଗଲ ଯମୁନାର କୂଲେ। ତୋର ଭିତରେ ଥିଲା ସୁନ୍ଦରୀ ଭୁଆସେଣ୍ଟ ସୁନ୍ଦରୀ ନନୀଟେ ସୁନ୍ଦରୀ ନନୀଟେ। ଦୂତି ଗୋ, ତମେ ଯେତେବେଳେ ଗଲ କଦମ୍ବ ମୂଳେ ମୁଁ ବସିଥିଲି, ଯମୁନା କୂଲକେ ପାଣି ଗଲ,
ଓ। ହଁ। ହଁ।
କାହାର ଘର ରାୟ ଯେ
ତମର ମଝା ମଝି ଯେନ୍ ଭୁଆସନଟେ ଉଠିଲା ତା କାହାର ଘର ଗୋ?
ଇବା ତମର ମା ନେଇ ସେ ବେଲାଟା?
ହେଲା ହେଲା ମୋର ମା ନନ୍ଦରାଣୀ।
ହେ, ତମର ମା ଗୋ। ହଏ। ହଁ।
ଘରୁ କାହିଁ ବାହାରବା? ଆମର କାଁ ଅସୁବିଧା, ଘରେ ବୋରିଂ ଅଛେ ଘରେ।
ତାହାକେ ତ ଟୁପି ଦାସୀ ବୁଝାବେ ଘର ଭିତରେ,
ବାସ୍।
ହଁ।
ମୋର ମା କାହିଁ ଯିବା ଗୋ?
হ্যাঁ, তোমার মা তোমার
ନାଇଁ ସେ
ଆମର ଯଶୋଦାର ମାଲ ତ ଗୁହୁ ଖାଇବାର କେ ଲୋକ ନୁରୁଜନ ନାଇଁ ପାଇବା।
ସତେ କେ
ଧନ ପଟିଆ କଥା ଅଛି ଖାଲି ହୋ। ଏରେ ବେଡ଼ା ତ ହୋ।
ହଏ ହଏ ଅଣଗଡ଼ିଆଟେ ମାମୁଁ।
ଆ ଆଗ ତୁମର ଭିତରେ ଥିଲା ସୁନ୍ଦରୀ ନନୀଟେ ସୁନ୍ଦରୀ ବାସେଣ୍ଟେ ସୁନ୍ଦରୀ ବାସେଣ୍ଟେ। ଏ ଧନ ମତେ ଦେଖି କରି ନେହେଲା କଥା, ଏ ଧନ ମତେ ଦେଖି କରି ନେହେଲା କଥା। ଦୁତି ଗୋ ମୋର ଲବଙ୍ଗ ଲତା ଗଜ ମୁକୁତା ଗଜ। ଦୁତି ଗୋ ଗେଲାସ କହିମି ଏ କପାଲେ ତା ଟିକିଲି ଟିକା।
ଓଏ ଓଏ କହ ମୋର ଗେଲା। ହଁ
ବାବୁ ମିଥୁନ ଗୁରି ମୁହେଁ ଚଟକରୁଥା, ଗୁରି ମୁହେଁ ଚଟକରୁଥା।
ମତେ ମେଲା ମାନେ।
ଭାତ ଖାଇବୁ କାଁ ବଲ?
ଖରା 4 ମାସ ମୋର ଛୁଆ ଥିଲା ମିଥୁନକେ ପଚରା କେନ୍ତା ଲାଗେ ଯେ ଚୈତ ବୈଶାଖ ଜେଠ ଅଷାଢ଼ ତକ ବୁଲିଛେ।
ହଁ କେନ୍ତା ଲାଗେ
ଏ ଖରା 4 ମାସ କେନ୍ତା ରାଇ ଦିନେ କେ କେନ୍ତା ଯେ ପଚରା।
ସତେ?
ଆଜ ଦିନେ କେ ଦୁତି ଗୋ ଏ କପାଲେ ତା ଟିକିଲି ଟିକା
ଓଏ ହଁ
ଗୁରି ମୁହେଁ ଚଟକରୁଥା, ଗୁରି ମୁହେଁ ଚଟକରୁଥା।
ହେ କାଣା ମନୁ ଆର୍ ସୁନ୍ଦର ଅଛି କପାଳ ଟିକେ ହେ ବୁଠିଟା ତ ଏଇଟା ଯେ ତମର ମାଇଟା ସେ ବୁଠିଟା আর কি ଦାଙ୍ଗା।
କାଁ ବସ? ହଁ ହଁ, ବୌଦ୍ଧର ସମ୍ପୂର୍ଣ୍ଣ ରାସ୍ତା ବିଭା ହେତାର ଗାଧଲା ଘାଟ ସେ ଶିଲର ପଖନ ଏତ୍କି ସେ ମଝା ମଝି ପଖନ ଏତ୍କି ହେବ ଭାଲ ଗୋ।
ହଁ ବହୁତ ର ହଏ। ଆଚ୍ଛା ଠିକ ଅଛି ର ସେ ତୋରେ ଓୟା ବୈସିଆ କାଟେ ମନ ବସିଏ ମୋର ମୁଚ ବୁସି ର ଆଗ ଆବ और ବୁଆ ହେ ରାଧା ମନୁ আর ସୁନ୍ଦର ଥେ ନାଇଁ ନିଅ କହ ନାଇଁ ତ କେନ୍ତା ହେଲା ଗୋ?
କେନ୍ତା
ହେ ତମ ରାଧା
କାହିଁ କାଞ୍ଚ କାହିଁ ମଣି,
କାହିଁ ଘୋଡ଼ା ମୁତ କାହିଁ ପଇଡ଼ ପାଣି
ତମରଟା ତମକୁ ଭଲ ନି ବଲବା କିଏ ବଲବା?
କେନ୍ତା ହେ ଓ
ଦୁତି ଗୋ ପଡ଼ିଗଲେ ଆମେ ଦୁହିଟା, କହ ଧନ କେନ୍ତା ନେଇ ହେତା, କହ ଧନ କେନ୍ତା ନେଇ ହେତା।
ବନେ ହେତା ବନେ ହେତା ରେ ବୁଆ ବନେ ହେତା।
ଆଗୋ ଗାଁ ଖୋଲି ଚାଲି ଯାଉଥିଲେ ଆହାରେ ଶୁଆ ସାରି ବାକି ଦିଛନ୍ ରେ
ଓ ହଏ
ବଲସନ୍।
ନି କହନ ଗୋ।
ହେଟା ହଉଛେ ସେ ସରଗପୁର।
ହଏ ହଏ ସଦାପୁରା ରେ ଗଜା ବୈଶ୍ୟା ତ ପାରି ହଉଛି।
ପଡ଼ିଗଲେ ଆମେ ଦୁହିଟା, କହ ଧନ କେନ୍ତା ନେଇ ହେତା, କହ ଧନ କେନ୍ତା ନେଇ ହେତା। ତା କଥା ଭାଲି ମରୁଅଛେ ଭାଲି ମରୁଅଛେ ଭାଲି ମରୁଅଛେ ଭାଲି। ଏ ଧନ ଝୁମୁରା ନେ ଲାଗେ ଏଇଟା ସେ କଥା। ଦୁତି ଗୋ ମୋର ଲବଙ୍ଗ ଲତା ଗଜ ମୁକୁତା ଗଜ ମୁକୁତା। ବେଲେ ମୁଇଁ ରାଧା ମେ ଠାନକେ ଯିବାର ଲାଗି ଡାକୁଛେ ତମକୁ, କାଁ କରବାକେ ଡାକମି ନି ହେଲେ ଗୋ?
ମାମୁ ଓୟା ବୈଶ୍ୟା ୟା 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 ର ତ ଇ ମତେ କାଲ ଡାକିଦେଲେ ମୁଇଁ ଏ ଦିଦି ଇ ଏତ୍କି ଦୁଇ ରାତି 12 2 ବାଇଲାନ ମୋର୍ ଛୁଆ ଗୋଟେ ଲମୁଦାଇ ଶୁଆଇ ଦେଇଛେ আর ଗୋଟେ ଛୁଆ ଲମିକି ଦେଇଛେ
ୱା ୱା ଏନା କହ। ହଁ ହଁ ହଁ।
କେତେଟା ଯିବ ଖଟବାର ବରଦ ଭନ୍ନା ନି ହେବାର ଆରୁ
ଦୁଇଟା 4 ବছର ହେଲାନ ଗୋ।
ଏବେ ମୋର ଅପରେସନ ହେଇଯାଉନ୍ ଜାଣିଛୁ କି ନି?
କେନ୍?
ଛେଡ଼ ଛୁଆ ହଲେ ବାହାରିଲେ ଯେ।
ଯେ ଶୁଣ ତ ମାମୁ ଇ ପିଲା ଏଡ଼େ ଅଣଗଡ଼ିଆ କାକେ ସକା ଡାକି ଦେଇଥିଲି ମୁଇଁ ତାର କାଁ କହନ୍ ଖାଲି ଇ ରାଧା କେ ଆନବାର ଲାଗି ଡାକୁଛି ବୋଧେ ମତେ।
ଓ ହଁ ହଏ। ନାଇଁ ନାଇଁ ନା ଗୁରମର ରନ୍ଧା ହେଇছে, ଆଠୁ ପାରି କରି ଘିଚବାର କେ ଡାକିଛୁ।
ଗଜା ବୈଶିଆ ଡାଲିଆ ନେଇ ଯା ମୁଇଁ ନେଇ ଯା କାଁ କରିବୁ ନେଇ ଯା ରାଧା କୁଟେ ନେଇ ଯା ମୁଇଁ।
ଯିବାର କେ ବାଧ୍ୟ। ଏନ୍ତା ମୋହନି ଲଗେଇ ନେମୁ ଯେ କିନିରୁ ଯିବୁ ପଛାଡ଼େ।
ଆଚ୍ଛା ଠିକ ଅଛି ଗୋଟେ କଥା ଗୋ ମାମୁ ଯଦି ଯିମି ତମେ ତ ଅରା ପିଲା ବାବୁ କହିଛ ମୁଁ ଗୋଟେ ପ୍ରଶ୍ନଟେ ପଚାରିମି
ହଁ କାଣା? ହଁ ହଁ ହଁ, କହିଦେଲେ ଯିବ।
ହଁ, ମୋର ମନକେ ଲାଗଲା ଭେଲ ନି ଲାଗି ଯେ।
ହଁ, ଯେ ଗୁଟେ କଥା କଲେ ନାଇଁ হয় କା? ମାଇ ଭକ୍ତ ଆମର ଆଇନ ନେବ ତ ଆର ତାର ଯାହା ପ୍ରାର୍ଥନା କରବ
ନାଇଁ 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 ନାଇଁ, ନି হয় এটা, ତୋଟା ନି হয়।
ମୋରଟା କାନ୍ଦା ନାନୀ ହଉଛି ରେ, କେନ୍ତା ନି ହଉଛେ?
ହେତା କରବା କି ହେବା। ମୋରଟା ହାତ ହେଇଛି ହେତା ନି ହେ।
ନି ହଉଛେ ମୋରଟା ବି।
ମାମୁ।
ଆଁଖ ବି କେନ୍ତା ସାନ ବଡ଼ ହଉଛି ଦେଖୁଛୁ, ହେନ୍ତା ନାଇଁ ବି
ଏ ଗୁଜୁ, ଆହେ ଦୂତିକା ବଇଲେ ଶୁଣ କହ୍ନାଇ, ଦଣ୍ଡ ବିଷୟଟି କହ ବୁଝାଇ, କେଉଁଠାରେ ଦଣ୍ଡ ଉତ୍ପତ୍ତି ହେଲା ଆଗ ସେହି କଥା ମାନ କହିବ ଭଲା ଗୋ, ଦଣ୍ଡ ଟିକିଏ ଅଟଇ। କେନ୍ତା ହେଲା କାହିଁ ଯିବୁ ତୁଇ ବି କହିବୁ ଯା। ଆଗ ଶୁଣିବାକୁ ମନ ହୁଏ ପ୍ରାଣଧନ ମୋହନ ଗୋ, ଗେଲା ଶୁଣିବେ ପଣ୍ଡିତ ଭାଇ ଗୋ, ତେବେ ତତେ ଯିବି ମୁଇଁ। ମାମୁ, ଆ କହେମି ୟା ଖାଲି ହେନ୍ତା ଦଣ୍ଡ ବିଷୟ କହିଲେ ନି ହୁଏ।
ଓ ଖୁଟି ଜାମ ହେଇଯିବା।
ହଁ, ହେ କଥା କହୁଛେଁ।
I ଫଟା ମୁଡ଼ିଆ ଠେଲାକେ ଠେଲମା।
ଏଁ
I ଦିନ ଡର ନଚା ଛାଡ଼ବା।
ସତେ କେ ତୁଇ ୟାଦ ରହ।
ହଁ ହଁ
ତୁମେ ଶୁଣ ଶୁଣ ଶ୍ୟାମ ଘନ ମୋର ବଚନ, ତୁମେ ଶୁଣ ଶୁଣ ଶ୍ୟାମ ଘନ ମୋର ବଚନ।
ହଁ
ଏନା ଡରକି ମାଇ ଡର ଯେ ମୁଇଁ କାଲେ ଚେକ୍ କୋଉ କାନି କରବ ବଜାଲେ ବଜାବ। ଏନା ଡରକି ମାଇ ଡର ଯେ କହିବ ପୁଣ, ତୁମେ ଶୁଣ ଶୁଣ ଶ୍ୟାମ ଘନ ମୋର ବଚନ, ତୁମେ ଶୁଣ ଶୁଣ ଶ୍ୟାମ ଘନ ମୋର ବଚନ। ହଁ ବାବୁ, ଇଆ ତ ବଜେଇ ଦେଲୁ, ବାକି ସେକେଣ୍ଡ ବାକି ବୁଝାଇନି।
ହଁ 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 ହଁ
ହଁ ବାବୁ, ଶୁଣ ଶୁଣ ରେ କହ୍ନାଇ, ଶୁଣ ମନ ଦେଇ ରେ, ଶୁଣ ମନ ଦେଇ। ଶୁଣ ଶୁଣ ରେ କହ୍ନାଇ, ଶୁଣ ମନ ଦେଇ ରେ, ଶୁଣ ମନ ଦେଇ। ଚାରି ଯୁଗ ଦଣ୍ଡ କେଉଁ ଠାରେ ଥିଲା ତୁହି ଯେ, କହ ବୁଝାଇ ବାବୁ, କହ ବୁଝାଇ, କହ ବୁଝାଇ ଗଲା, କହ ବୁଝାଇ। ମାମୁ,
ଏ ଛବି ଘର ବୁଡ଼ି ଆଠେ ପାନ୍ ହେଲା ରେ ପିଲା, କରବୁ କେନ୍ତା?
ଓ ଆରାମ ସେ ଘରେ ଗାଧମା, କାଁ ଚିନ୍ତା ଅଛି?
ଏ ବେଟା, ତୁଇ ବି ତ ନାଚୁଛୁ, ମୁଇଁ ବି ନାଚି ହଉଛେ।
ଓ କାଁ ବୋଇଲେ ଯେ?
ଦଣ୍ଡ ଚାରି ଯୁଗେ କେନ୍ କେନ୍ ଥିଲା?
ବାସ୍ ବାସ୍।
ଏରା ଦଣ୍ଡ କେନ୍ଟା, ମେଇ ଦଣ୍ଡ କେନ୍ଟା, କେନ୍ ଅକ୍ଷର ସ୍ତ୍ରୀ ଆର୍ କେନ୍ ଅକ୍ଷର ପୁରୁଷ, ଦଣ୍ଡର ମା ବୁଆ ନା କାଏନା, ଦଣ୍ଡ କାଣା ଖାଏସି ବୁଆ?
ଠିକ। ହଁ
କେଉଁ ଜନ୍ମ ହେଇଥିଲା ଡଣ?
ହଁ ବୋ, ଯେ ଏନ୍ତା ଦୁତି ମାନେ ନଚେ ଜାନସନ୍ ଆର୍ ନାଇଁ ଡାକବୁ ନ।
ନାଇଁ ସେ ବାବୁ, ଦଣ୍ଡ ଆର୍ ଦଣ୍ଡ ଦୁଇଟା ବୋଲି ହେଟା କାଞ୍ଚିଛେ ମତେ ଭଲ ଲାଗୁଛେ।
ଇଜ୍ଜତ ଠାଡ଼େ ଠାଡ଼ ନେବା। ସତେ କା?
ହଁ, ହସା ଲାଗଲା, କାଁ କରବୁ ବୁଆ, କାନ୍ଦି ପକବୁ ଭିତରେ ଭିତରେ।
ବାସ୍ ବାସ୍।
ପିଲା, ଇ ଜିନିଷଟା
ୱା ୱା।
ହଁ।
କହିବାରେ ପଡବା ଦଣ୍ଡ।
ହଁ ହଁ, ଯାହା ଜାନମା ଗୁରୁଙ୍କର ଆଜ୍ଞା।
ହଁ, ଯେ ଦଣ୍ଡର ବିଷୟବସ୍ତୁ ପଚାରିଛନ୍ ମତେ।
ବାସ୍ ବାସ୍।
ହଁ।
ଆଚ୍ଛା, କେନ୍ ମାସେ ଦଣ୍ଡ ନାଚ, କେନ୍ ଜାଗା ଦଣ୍ଡ ହେସି
ହଁ।
ବାସ୍ ବାସ୍।
କହମା?
ହଁ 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 ବୋ।
ଧରବୁ, ଠିକ ଅଛି। ପଟ ଝାପି ଦେଗା ବୁଆ।
କିନ୍ତୁ
ଏ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା।
ହଁ।
ଡବଲ ଡବଲ, ଧୀରେ ଧୀରେ, ହରବର ନାହିଁ।
ଆଗ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା, আর ତ୍ରେତୟାରେ ସେତୁ ବନ୍ଧେ ରହିଲା, ଦ୍ୱାପରେ କାଶୀ କ୍ଷେତ୍ରରେ, ଏ କଲି ଯୁଗରେ ଶିବଙ୍କ ଜଟରେ ସଜନୀରେ ଭୁସ୍କି ନନି ଡେଙ୍ଗୁରି ଦେଖ ଆବର କହୁଛି ଭଲେ। ଚାରି ଯୁଗେ ଦଣ୍ଡ କେନେ ଶୁଣିଲ?
ହଁ।
ତାର ମା ବୁଆ ନା କହିମି, ଏଟା ବି କହିମି।
ହଁ। ସବୁ କହିବ।
ଦଣ୍ଡ କାଣା ଖାଏସି ଏଟା ବି କହିମି।
ହଁ। ହଁ। ସବୁ କହିବ।
ତାର ମା ବୁଆ ନା ପହଲା ଶୁଣ।
ହଁ, କହ।
ଦଣ୍ଡର ମା ବୁଆ ନା।
ହଁ।
ହଁ ବୋ।
ଏ ମାତା ପୂର୍ଣ୍ଣା ପିତା ନିରାକାର, আর ଶିବ ପଞ୍ଚାକ୍ଷର କରେ ଆହାର।
ହଁ।
ଓମ୍ ନମଃ ଶିବାୟମ, ଇଟା ତାର ହଉଛେ ଖାଦ୍ୟ।
ହଁ। ଆଚ୍ଛା।
ଇଥିନ୍ ତରି ଆସି ଦଣ୍ଡ।
ହଁ। ହଁ।
ଆଗ ମାତା ପୂର୍ଣ୍ଣ ପିତା ନିରାକାର, ଶିବ ପଞ୍ଚାକ୍ଷର କରେ ଆହାର।
ହଁ।
ଧୋପ କେନ ଜନ୍ମ ହେଲା କହି ଦଉଛେ।
ହଁ।
আর ଶାଲ ନିଆସକୁ ଧୂପ ଯେ କହନ୍ତି,
ଆଉ ଥରେ।
ହଁ।
ଶାଲ ନିଆସକୁ ଧୂପ ଯେ କହନ୍ତି।
ହଁ।
ବାସ୍ ବାସ୍।
ହଁ।
ଶାଲ ନିଆସ ମାନେ ରେଙ୍ଗା ବୃକ୍ଷରୁ ଧୂପ ଜନ୍ମ ହେସି।
ହେସି।
ଆଚ୍ଛା। ହଁ।
ହୁଁ।
আর ବିଶ୍ୱାମିତ୍ର କଲେ ଉତ୍ପତ୍ତି ଗୋ ଦୂତିକେ ଆବର କହୁଛି ଭଲେ। ବାବୁରେ, ଇଟା ହଉଛେ ଦଣ୍ଡ।
ଗୋ। ହଁ ହଁ।
ହଁ।
ଚୈତ ମାସରେ ଇ ଦଣ୍ଡ ଧରିକି ବାହାରସନ୍।
ବାସ୍ ବାସ୍। ହଁ ହଁ।
ଝାରମୁରା ଦଣ୍ଡ ଏନିକି ଘା ଆସିଥିଲି, ପିଲା
ଆଚ୍ଛା।
ହଁ ହଁ।
ବେଲ ଧରିକିରି ଆସିଥିଲି ମୋ
ହଁ ହଁ।
ହଁ।
ଇନ ମାନ୍ୟ ସମ୍ପର୍କ ହେଇଯାଇଛେ।
ଆଚ୍ଛା ଆଚ୍ଛା।
ତ ସେଟା ହଉଛେ ଦଣ୍ଡ।
ହଁ।
ଯେ କେନ୍ତା ହିସାବରେ ଦଣ୍ଡ ହେଲା?
କେନ୍ତା ହେଇଥିଲା?
ଆଏ ପ୍ରଥମେ ବନ୍ଧୁଚେ ଧରତ୍ରୀ ମାତା,
ପ୍ରଥମେ ବନ୍ଧୁଚେ ଧରତ୍ରୀ ମାତା,
ଦ୍ୱିତୀୟ ବନ୍ଧୁଚେ ଗ୍ରାମ ଦେବତା,
ତୃତୀୟ ବନ୍ଧୁଚେ ଗ୍ରାମ ଦେବତା,
ତୃତୀୟ ବନ୍ଧୁଚେ ଆଖୁଡ଼ା ସାଲ,
ତୃତୀୟ ବନ୍ଧୁଚେ ଆଖୁଡ଼ା ସାଲ।
ଚତୁର୍ଥ ବନ୍ଧୁଚେ ଦିଗପାଳ, ପଞ୍ଚମେ ହର ଗୌରୀ, ଷଷ୍ଠମେ ବନ୍ଦିଲେ ନନ୍ଦୀ ଭୃକୁଟିକେ ଗୋ, ଅଷ୍ଟମରେ ବସୁନ୍ଧରୀ।
ହଁ।
এটা হচ্ছে বিনা କାଲିଆ।
କାଦୋ ହେଇଯିବା।
ବାବୁ, ଦଣ୍ଡର ବିଷୟବସ୍ତୁ ସଲା।
ଓ ବାସ୍ ବାସ୍।
ଗୋଟେ ହାତ ବାଜିପାରେ ତାଲି,
ପାଞ୍ଚଟା ପତର ନାଇଁ ହେଲେ ହେବା ଗୋଟେ ଖଲି ଝାଡ଼ମା ଗୋଟେ।
ତାହେଲେ କେନ୍ତା କର୍ମା? ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ ଜନ୍ମ କର୍ମର ରୀତି, ମାତା ପିତା।
ହଁ।